ଦୈନିକ ଚାଲିବ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ଓଡ଼ିଶାର ବିକାଶ ଯାତ୍ରାରେ ଆଜି ଯୋଡ଼ି ହୋଇଛି ଏକ ନୂତନ ଫର୍ଦ୍ଦ। ଗଞ୍ଜାମ ତଥା ସମଗ୍ର ଓଡ଼ିଶାବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରି ରେଶମ ସହର ବ୍ରହ୍ମପୁରରୁ ଗୁଜରାଟର ଉଧନା ପର୍ଯ୍ୟନ୍ତ ଚାଲୁଥିବା ସାପ୍ତାହିକ ଅମୃତ ଭାରତ ଏକ୍ସପ୍ରେସ ଆଜିଠାରୁ ଦୈନିକ ଟ୍ରେନ୍ ରୂପେ ନିଜର ଯାତ୍ରା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମଗ୍ର ରାଜ୍ୟବାସୀ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୁରଟ ସହ ଓଡ଼ିଶାର ଭାବଗତ, ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ଅତି ନିବିଡ଼ ଅଟେ। ସେଠାକାର ଟେକ୍ସଟାଇଲ୍ ଓ ଡାଇମଣ୍ଡ ଶିଳ୍ପରେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଓ ବ୍ୟବସାୟୀ ଭାଇମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବା କରୁଛନ୍ତି ଏବେ ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ଟ୍ରେନ୍ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ପାଇଁ ନିରାପଦ ଅଟେ, ଶସ୍ତା ଓ ଦ୍ରୁତ ଯାତ୍ରାର ସୁବିଧା ଦେବ। ରାଜ୍ୟ ସରକାରଙ୍କ ଅନୁରୋଧକୁ ରକ୍ଷା କରି ଏହି ସେବାକୁ ଦୈନିକ କରିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ ଗତ 2 ବର୍ଷରେ 3.11 ଲକ୍ଷ କୋଟି ଟଙ୍କାର 152ଟି ଶିଳ୍ପ ପ୍ରକଳ୍ପ ଜରିଆରେ 2.50 ଲକ୍ଷ ଯୁବଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ଏହି ସ୍ମରଣୀୟ ଶୁଭାରମ୍ଭ ଉତ୍ସବରେ ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫୁଙ୍କୱାଲ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଖବର।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ବିଶେଷ କରିକି ଆମର ଏ ଗଞ୍ଜାମବାସୀଙ୍କର ପାଇଁ, ବ୍ରହ୍ମପୁର ସହର ପାଇଁ ଇଏ ଗୋଟିଏ ଐତିହାସିକ ଦିନ। ଗଞ୍ଜାମରୁ ଅନେକ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ପଶ୍ଚିମ ଭାରତ ଅର୍ଥାତ୍ ଗୁଜୁରାଟର ସୁରତ ସହରରେ ଅବସ୍ଥାପିତ ହେବା ଏବଂ ସେଠି ଟେକ୍ସଟାଇଲଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ହୀରା ବ୍ୟବସାୟୀ କେନ୍ଦ୍ର ଅଛି, ସେ ପ୍ରତିଷ୍ଠାନ ମାନଙ୍କରେ କାମ କରିବା ଆଉ ୟାକୁ ଆଧାର କରିକିରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ସହିତ ଏକ ଭାବଗତ, ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କ ମଧ୍ୟ ଆଜି ଗୋଟିଏ ବହୁତ ବଡ଼ ପ୍ରତିଷ୍ଠା ହେଇପାରିଛି। ଏଭଳି ଅବସରରେ ଗଞ୍ଜାମବାସୀ ଅର୍ଥାତ୍ ବ୍ରହ୍ମପୁରରୁ ସୁରତକୁ ଯେଉଁ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବା ପାଇଁ ଦାବି ହେଇଥିଲା, ତାହା ଦାବି ତ ପୂରଣ ହେଇଥିଲା, କିନ୍ତୁ ତାକୁ ଦୈନିକ ଚାଲିବା ପାଇଁ ଯେଉଁ ଆପଣମାନଙ୍କର ଆଗ୍ରହ ଦେଖେଇଥିଲେ, ସୁରତରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ମାନ୍ୟବର ରେଳମନ୍ତ୍ରୀଙ୍କୁ ସେଠି ଆମର ସୁରତରେ ରହୁଥିବା ଓଡ଼ିଆ ଭାଇମାନେ ଦାବି କରିବା ଏବଂ ଏ ଗଞ୍ଜାମରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କୁ ଯେଉଁ ଦାବି କରିଥିଲେ, ଏ ଦାବିକୁ ସରକାରଙ୍କ ତରଫରୁ ମଧ୍ୟ ରେଳମନ୍ତ୍ରୀ ମହୋଦୟଙ୍କୁ ଆମେ ଏହାକୁ ପୂରଣ କରାଯାଉ ବୋଲି ଯେଉଁ କଥା ରଖିଥିଲୁ, ଅର୍ଥାତ୍ ରେଳ ବିଭାଗର ଆମର ରେଳମନ୍ତ୍ରୀ କଥା ଦେଇ କଥା ଆଜି ରଖିଛନ୍ତି ଏବଂ ଏ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ଆଜି ଦୈନନ୍ଦିନ ଅର୍ଥାତ୍ ପ୍ରତ୍ୟେକ ଦିନରେ ଏ ଟ୍ରେନ୍ ଚାଲିବାର ବ୍ୟବସ୍ଥାକୁ ଆଜି ସେ ସଫଳ କରିଛନ୍ତି। ଆଜି ମଧ୍ୟ ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ ଟ୍ରେନ୍ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏଭଳି ଏକ ଟ୍ରେନ୍ ସପ୍ତାହରେ 3 ଦିନ ଚାଲିବାର ବ୍ୟବସ୍ଥାକୁ ଆଜି ଶୁଭ ଉଦ୍ଘାଟନ ଆଜି କରାଯାଇଛି। ଆଜି ମଧ୍ୟ ଆପଣମାନଙ୍କ ପାଖରେ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଭୁବନେଶ୍ୱର, ପୁରୀ, ସମ୍ବଲପୁର ଯେମିତି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପ୍ରତିଷ୍ଠା କରାଯାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ ବ୍ରହ୍ମପୁର ଇଏ ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ଏବଂ ସେଥିପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଲା, ସେତେବେଳେ ଆମେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ରେଳ ବିଭାଗ ତରଫ କରିବା ପାଇଁ ଯେଉଁ ଦାବି କରିଥିଲୁ, ତାହା ମଧ୍ୟ ଆଜି 97,000 କୋଟି ଟଙ୍କା ଆଜି ବଜେଟରେ ପ୍ରାବଧାନ କରିକିରି ଖର୍ଚ୍ଚ କରିବାର ଏଇ ଯେଉଁ ସଫଳ ନେତୃତ୍ୱ ଆମକୁ ଆଜି ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାରରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ ତାଙ୍କର ସଂକଳ୍ପରେ ଆଜି ଆମେ ଆଗକୁ ବଢ଼ୁଛନ୍ତି। ମୁଁ ତାଙ୍କ ପାଖରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦାବି ରଖିଥିଲୁ ଯେ ଓଡ଼ିଶାରେ 30 ଜିଲ୍ଲା ଅଛି, 30 ଜିଲ୍ଲାକୁ ମଧ୍ୟ ରେଳ ସଂଯୋଗ କରାଯାଉ ଏବଂ ସେଥିରେ ମଧ୍ୟ ସେ କୁଣ୍ଠାବୋଧ କରିନାହାନ୍ତି। ଏବେ ଯେଉଁ କିଛି ଜିଲ୍ଲା ବାକି ଥିଲା, ତାକୁ ଘୋଷଣା କରିବା ଦ୍ୱାରା ବର୍ତ୍ତମାନ 30 ଜିଲ୍ଲାର 28ଟି ଜିଲ୍ଲାକୁ ରେଳ ସଂଯୋଗ ହେବା ପାଇଁ ସେ ସଂକେତ ଦେଇସାରିଛନ୍ତି। ବାକି ରହିଲା ଆଉ କେବଳ ଦୁଇଟି ଜିଲ୍ଲା, କନ୍ଧମାଳ ଏବଂ ଦେବଗଡ଼ ଜିଲ୍ଲା, ତାକୁ ମଧ୍ୟ କରିବା ପାଇଁ ଏବେ ରେଳ ମ୍ୟାପ୍ ଧରିକିରି ଆମେ ଟ୍ରେନରେ ଆସିଲା ବେଳେ ତାକୁ ଆମେ ସେଥିରେ ଆଲୋଚନା କରୁଥିଲୁ କେମିତି ସଂଯୋଗ କରାଯିବା ପାଇଁ। ଏଣୁ ଓଡ଼ିଶା ପାଇଁ ଯେଭଳି ଭାବରେ ପୂର୍ବୋଦୟର ପରିକଳ୍ପନା କଥା ଏଠି ମାନନୀୟ ମୋଦିଜୀ ତାଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଓଡ଼ିଶା ମଧ୍ୟ ବିକାଶର ରେଳ ଇଞ୍ଜିନ୍ ହିସାବରେ, ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ ବିକଶିତ ଭାରତ ପାଇଁ। ଆଜି ଯଦି ଆମେ ରେଲରେ ଯଦି ଆଜି ଆମେ ଲକ୍ଷେ କୋଟି ଟଙ୍କା 5 ବର୍ଷ ଜାଗାରେ 2 ବର୍ଷରେ ତାର ଇନଭେଷ୍ଟମେଣ୍ଟ ବା ଆଜି ଆମେ ସେ ଅର୍ଥ ଆଜି ପାଉଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ଓଡ଼ିଶାକୁ ସମୃଦ୍ଧ କରିବାର ଏ ରାସ୍ତା ଫିଟି ଯାଉଛି। ସେହିଭଳି ଭାବରେ ଆମ ସରକାର ଆସିଲା ପରେ ମଧ୍ୟ ଏଠି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ମଧ୍ୟ ଗ୍ରେଟର ବ୍ରହ୍ମପୁର ସହର ଏହାକୁ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସବୁଜ ସଂକେତ ଦେଇଛୁ। ତା ସହିତ ମଧ୍ୟ ଗୋପାଳପୁର ପୋର୍ଟ, ବାହୁଦା ପୋର୍ଟ ଏବଂ ଏ ବ୍ରହ୍ମପୁର ସହିତ ଆମର ଯେଉଁ ରହିଛି ଜୟପୁର ସହରକୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ଏବଂ ଆମର ଏ ଗଞ୍ଜାମରୁ, ବ୍ରହ୍ମପୁରରୁ ପାରଳାଖେମୁଣ୍ଡି, ଏ ବ୍ରହ୍ମପୁର ସହରରୁ ଆମେ ଛତିଶଗଡ଼ ପର୍ଯ୍ୟନ୍ତ ଆଉ ଗୋଟିଏ ଆମେ ବଡ଼ ରାସ୍ତା, 6 ଲେନ୍ର ରାସ୍ତା ଖୋଲିବା ପାଇଁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛୁ, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଏବଂ ଏ ଯେଉଁ ଗୋପାଳପୁର ଯେଉଁ ବନ୍ଦର ଭିତ୍ତିକ ଗୋଟେ ବୃହତ ସହର ହେବା ପାଇଁ ଯାଉଛି। ଆଉ ସେଥିପାଇଁ କିଛି ଦିନ ପୂର୍ବରୁ ମଧ୍ୟ ଆମର ଜାପାନର ଯେଉଁ କମ୍ପାନୀ ଆସିଥିଲେ, ସେମାନେ ମଧ୍ୟ ଯେଉଁ 67,000 କୋଟି ଟଙ୍କା ସେମାନେ ଏଠି ଖର୍ଚ୍ଚ କରିକି ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ଆପଣଙ୍କର ଯେଉଁ ମିଥାନଲ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ତାହା ଦ୍ୱାରା ଗୋପାଳପୁରରେ ହେବ। ଏହାଦ୍ୱାରା ଆପଣଙ୍କର ସମୁଦାୟ 7600 ଲୋକ ଚାକିରି ପାଇବେ। ଏ ପ୍ରକାରର ବିକାଶ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଆଜିର ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏ ବାର୍ତ୍ତାକୁ ଏବଂ ସର୍ବୋପରି ଓଡ଼ିଶାର ସମୃଦ୍ଧ ଓଡ଼ିଶା ଯେଉଁ ନିର୍ମାଣ କରିବା ପାଇଁ ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଗଞ୍ଜାମବାସୀଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଆପଣମାନଙ୍କର ଦାବି ଆଗାମୀ ଦିନରେ ଯେଉଁଗୁଡ଼ିକ ବି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରେଳମନ୍ତ୍ରୀଙ୍କୁ ଆମେ ଛାଡ଼ିବା ନାହିଁ। ସେ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ପାଇଁ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଟ୍ରେନ୍ ଦେବା ସହିତ ରେଲ ବିକାଶକୁ ଆହୁରି ଆଗକୁ ନେଇପାରିବେ, ଏ ବିଶ୍ୱାସ ମଧ୍ୟ ନିଶ୍ଚିତ ଭାବରେ ଆଜି ସେ ଆମକୁ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଜି ବ୍ରହ୍ମପୁରରୁ ସୁରଟ ରେଗୁଲାର ଅମୃତ ଭାରତ ଏକ୍ସପ୍ରେସ ଚାଲୁ ହେଲା। ଏହା ଗୋଟେ ପ୍ରତିଶ୍ରୁତି ଥିଲା, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଆଉ ମୋଦିଜୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଆଉ ଯାହା ସୁରଟ ସହିତ ଆମର ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏହି ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ତତ୍ ସହିତ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନ ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ रुपए ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ସେଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି। ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଓଡ଼ିଶା ପାଇଁ ବହୁତ କିଛି କାମ ଯାହା କରୁଛନ୍ତି। ଗୁଡ଼ାଏ ହେବ, ସେଇଥିରେ ତ ସବୁ ଇନଭେଷ୍ଟମେଣ୍ଟ ହେବ। IT ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଆଣିବା ପାଇଁ ବହୁତ କିଛି ଷ୍ଟେପ୍ସ ନିଆଯାଇଛି। ଓଡ଼ିଶା ବହୁତ ଏଇ ଭିତରେ ଗୋଟେ GCC policy କରିଛନ୍ତି। GCC policy ଆପଣ ଦେଖିଛନ୍ତି, ଗୋଟେ ଗ୍ଲୋବାଲ କେପାବିଲିଟି ସେଣ୍ଟର ଗୋଟେ ପଲିସି କରିଛନ୍ତି।
ସେମିକଣ୍ଡକ୍ଟର ପଲିସି କରିଛନ୍ତି ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଅଲରେଡ଼ି ଦୁଇଟି ପ୍ଲାଣ୍ଟ ଆସି ସାରିଲାଣି। ଆହୁରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଆଉ ତାଙ୍କର ଟିମ୍ ଯାହା କାମ କରୁଛନ୍ତି, ସେଥିରେ ଓଡ଼ିଶାର ଉଜ୍ଜଳ ଭବିଷ୍ୟ ଅଛି। IT ହଉ, ସେମିକଣ୍ଡକ୍ଟର ହଉ, GCC ହଉ, ସବୁ ପ୍ରକାରର ନୂଆ ଇଣ୍ଡଷ୍ଟ୍ରି ଏଠି ଆସୁଛି। ନୂଆ ଟ୍ରେନ୍ ଆରମ୍ଭ ହେବ ନା, ବହୁତ ଗୁଡ଼ାଏ ଆରମ୍ଭ ହେବ। ଆଜି ମଧ୍ୟ 60,000 କୋଟି ଟଙ୍କାର କନସେସନ ସମସ୍ତଙ୍କୁ ମିଳୁଛି। ପାଖାପାଖି 100 ଟଙ୍କା କଷ୍ଟ ଆସୁଛି, କିନ୍ତୁ ତାର ଆଧାରୁ ପାଖାପାଖି ଆଧାରେ ତାର ଟିକଟ ଆସୁଛି।